ଗଙ୍ଗାଧର ମେହେର ଭୁଲିଆ ସମାଜ ବୟୋଜ୍ୟେଷ୍ଠମାନଙ୍କ ସହାୟତାରେ ଏବଂ ତାଙ୍କ ଅନୁଗ୍ରହ ଅନୁସାରେ ଆଜି ଗଙ୍ଗାଧର ମେହେର ତପସ୍ୱିନୀ ମହାକାବ୍ୟ ଆଲୋଚନା ଏବଂ ସଙ୍ଗୀତ ମାଧ୍ୟମରେ ପରିବେଷଣ କରିବେ ଶ୍ରୀ ଯୋଗେଶ୍ୱର ଭାଗବତ ସଂଘ ବିନିକା। ସେମାନେ ଅନେକ ସ୍ଥାନକୁ ଯାଇ ସବୁ ଜାଗାରେ ସେମାନେ ପୁରସ୍କୃତ ହୋଇଛନ୍ତି। ଆଉ ଗଙ୍ଗାଧର ମେହେରଙ୍କ ସାହିତ୍ୟ ସାଗରରେ ସନ୍ତରଣ କରିବା ଏ ମାନବ ଆଜିକାଲିର ଆମେମାନେ ଯେଉଁ ଅଛୁ ତାହା ବଡ଼ କଷ୍ଟକର ଅଟେ। ତାଙ୍କ ସାହିତ୍ୟ ସାଗର ପରି ଗଭୀର ଅଟେ ଏବଂ ପ୍ରସ୍ତ, ବହୁତ ପ୍ରସ୍ତ ଅଟେ। ତେଣୁ ସୀମାହୀନ ସେହି ସାହିତ୍ୟ ସାଗର, ତାହା ସନ୍ତରଣ କରିବାର ଆମ ପକ୍ଷରେ ସମ୍ଭବ ନୁହେଁ। ତଥାପି ଆମ ଜାତୀୟ କବି ତପସ୍ୱିନୀ এই ଭକ୍ତମାନେ, ଏଇ କଳାକାରମାନେ ତାଙ୍କ ସୁଲଳିତ କଣ୍ଠରେ ଗାନ କରିବେ, ଆମେ ତାହା ଶୁଣିବୁ ଏବଂ ସେ ଗଙ୍ଗାଧରଙ୍କ କାବ୍ୟ ଉପରେ ଆହୁରି କିଛି ଆମେ ଜାଣିପାରିବୁ। ପରବର୍ତ୍ତୀ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ ମୋର ଭାଇ ସରୋଜ କୁମାର ମେହେର।
ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜି ପ୍ରଥମ ଥର ପାଇଁ ବରପାଲି ଭୁଲିଆ ସମାଜ ଧର୍ମଶାଳା ଠାରେ ଅନୁଷ୍ଠିତ ହୋଇଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଉପରେ ତାଙ୍କର ଶ୍ରେଷ୍ଠ କାବ୍ୟ ତପସ୍ୱିନୀ, ଯାହାକି ସୀତାଙ୍କୁ ନେଇ, ପ୍ରକୃତିର ବାତାବରଣକୁ ନେଇ ଗଙ୍ଗାଧର ଲେଖିଛନ୍ତି। ତପସ୍ୱିନୀ କାବ୍ୟ ଯେ ଗୋଟିଏ ସର୍ଗରୁ ଏକାଦଶ ସର୍ଗ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ରାଗ ଚୋଖୀ କିଏ ତୁ ଜ୍ୟୋତିର୍ମୟୀରୁ ଆରମ୍ଭ କରି ରାମଙ୍କର ବନବାସ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ସଙ୍ଗୀତ ମାଧ୍ୟମରେ ଏହା ପରିବେଷଣ କରିବେ, ଏହା ହେଉଛି ବରପାଲି ପାଇଁ ପ୍ରଥମ। କାହିଁକି ନା ଗୋଟେ କଥା ଯେ ମନେ ପଡ଼ୁଛି, ଯେତେବେଳେ ରବୀନ୍ଦ୍ରନାଥ ଟାଗୋରଙ୍କର ସାରା ବିଶ୍ୱରେ ପାଳନ କରାଯାଏ ଗୀତାଞ୍ଜଳି ଉପରେ ଶାନ୍ତି ନିକେତନ କୋଲକାତାଠାରେ ଗୋଟିଏ ମାସ, 2 ବର୍ଷ, ଗୋଟିଏ ବର୍ଷ ପରେ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ଆରମ୍ଭ ହୁଏ। ଠିକ୍ ଆଜି ଭୁଲିଆ ସମାଜ ତରଫରୁ ବୟୋଜ୍ୟେଷ୍ଠମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶାନ୍ତି ନିକେତନର ବାତାବରଣ ଏଠାକୁ ଆସିଛି, ଶାନ୍ତିର ବାତାବରଣ ଆସିଛି। ପ୍ରଥମେ ତ ସେଇ ବୟୋଜ୍ୟେଷ୍ଠମାନଙ୍କୁ ଆମେ ତାଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ ଏ କାର୍ଯ୍ୟକ୍ରମଟି ଯେହେତୁ ସେମାନେ ଆରମ୍ଭ କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଉପରେ। ଗୋଟିଏ କଥା ମନେ ପଡ଼ୁଛି ଗଙ୍ଗାଧରଙ୍କର କାବ୍ୟରୁ, ତାଙ୍କର ଲେଖାରୁ, ମହତକୁ ଏକ ମହତ ଚିହ୍ନଇ ଇତର ତହିଁକି ଅନ୍ଧ, ସୂର୍ଯ୍ୟୋଦୟ ଦେଖି ପ୍ରକୃତି ହସଇ ଉଲ୍ଲୁକର ଦୃଷ୍ଟିବଦ୍ଧ। ଯେଉଁମାନେ ମହତ ଲୋକ, ସେମାନେ ପ୍ରକୃତ ମହତକୁ ହିଁ ଚିହ୍ନି ପାରନ୍ତି। ବ୍ୟାଖ୍ୟା କରିବାର କିଛି ଯଥାର୍ଥ ନାହିଁ, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛୁ। କିନ୍ତୁ ଯେଉଁଠି ମଧୁପ ଥାଏ ସେଠି ପୁଷ୍ପ ମଧ୍ୟ ଥାଏ। ଏବଂ ଯେଉଁମାନେ ନିନ୍ଦୁକ, ସେଇଟା ଲେଖା ହେଇଛି କି ନିନ୍ଦୁକ ପକ୍ଷୀ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ପ୍ରକୃତିର ବାତାବରଣ ହସି ଖେଲେ, ଫୁଲ ଫୁଟିଯାଏ, ଆଲୋକ ଦିଶେ, ଚଢ଼େଇ ଗୁଡ଼ାକ ଉଡ଼ିଯାଆନ୍ତି, ସେତେବେଳେ ନିନ୍ଦୁକ ପକ୍ଷୀ ବେଚାର ଆଖି ବନ୍ଦ ହୋଇଯାଏ। ଆଜି ସେହି ବାତାବରଣ ବରପାଲିରେ ଅବତରଣ କରିଛି। ଯେଉଁମାନେ ଠିକ୍ ସ୍ୱଭାବର ଲୋକ, ଠିକ୍ ବାତାବରଣ ଲୋକ, ନିଶ୍ଚିତ ଭାବରେ ସେମାନଙ୍କର ଶୁଭେଚ୍ଛା ରହିଛି ଏଥିପ୍ରତି। ଏ କାର୍ଯ୍ୟକ୍ରମ କିଭଳି ଭାବରେ ସୁରୁଖୁରୁ ଭାବରେ ଚାଲିବ ଏବଂ ସେହି ଶାନ୍ତି ବାତାବରଣକୁ ନେଇ ଆମେ ଆଜି ଆରମ୍ଭ କରିବୁ। ଶ୍ରୀ ଯୋଗେଶ୍ୱର ଭାଗବତ ସଂଘ ସୁଦୂର ବିନିକାରୁ ଆସିଥିବା ଅନୁଷ୍ଠାନକୁ ଆମେ ଆମ ସମାଜ ତରଫରୁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏଠି ଯେ ସଙ୍ଗୀତ ପରିଚାଳନା କରିବେ ସେ ହେଉଛନ୍ତି କମ୍ପାଉଣ୍ଡର ପ୍ରଧାନ, ଏବଂ ତାଙ୍କ ସଙ୍ଗେ ଯେଉଁମାନେ ତବଲାରେ ଅଛନ୍ତି ସେମାନେ ହେଉଛନ୍ତି କୁନୁ ବେହେରା, ଏବଂ ଆଉ ଜଣେ ଯିଏ ସଙ୍ଗୀତରେ ସହଯୋଗ କରୁଛନ୍ତି ସେ ହେଉଛନ୍ତି ଲୋକନାଥ। ଆଜି ତିନି ଜଣଙ୍କୁ ଆମେ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛୁ ସମାଜ ତରଫରୁ ଏବଂ ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ।